ନମସ୍କାର, ଭଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଖବର।
କୁ ସ୍ୱାଗତ। ଉଦ୍ୟମ ଓ ଇଚ୍ଛା ଶକ୍ତି ବଳରେ କିପରି ସବୁକିଛି ସମ୍ଭବ ହୋଇପାରେ, ତାହା ଜଣେ ଗରିବ ଆଦିବାସୀ ଯୁବକ ପ୍ରମାଣ କରି ଦେଖାଇଛନ୍ତି। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ତମସା ଗ୍ରାମର ଦେବା ମାଡକାମି ନାମକ ଜଣେ ଆଦିବାସୀ ଯୁବକ ବିରଳ ମୂଲ୍ୟବାନ ମିଆଜାକି ଆମ୍ବ ଚାଷ କରି ସମଗ୍ର ଓଡ଼ିଶା ପ୍ରଦେଶରେ ସୁନାମ ଅର୍ଜନ କରି ବେଶ ଚର୍ଚ୍ଚିତ ହୋଇଛନ୍ତି।
ଆଚ୍ଛା, ଆପଣଙ୍କର ଏଇ ଯୋଉ ମିଆଜାକି ଆମ୍ବ ଜାପାନ ଦେଶର ଆପଣ ଆଣିକି ଆମ୍ବ ଲଗେଇଛନ୍ତି, ଏଠି ଆମ୍ବଟା କୋଉଠି ପାଇଲେ?
45 ବର୍ଷୀୟ ଗରିବ ଆଦିବାସୀ ଚାଷୀ ଦେବା ମାଡକାମି ନିଜ ଘର ବଗିଚାରେ ଏହି ଦୁର୍ମୂଲ୍ୟ ମିଆଜାକି ଆମ୍ବ ଚାଷ କରି ମାଲେସିଆ ଦେଶର ଉନ୍ନତ ମାନର ନଡ଼ିଆ, ବିଦେଶୀ ଆପେଲ, ବେକୋଳି, ଚେରି କୋଳି ସହିତ ନାନା କିସମର ଦେଶୀ ଓ ବିଦେଶୀ ଫଳ ଚାଷ କରିଛନ୍ତି।
ଚାରା କୋଉଠି ପାଇଲେ? ଏଇଟାକୁ ଆପଣ କେତେ ବର୍ଷ ତଳେ ଲଗେଇଥିଲେ? 4 ବର୍ଷ ତଳେ। 4 ବର୍ଷ ପରେ ଆମ୍ବ ଫଳିଲା। ଆପଣଙ୍କର ଏଇ ଯୋଉ ଆମ୍ବ ବ୍ୟତୀତ ଆଉ କଣ ଲଗେଇଛନ୍ତି ସବୁ ଆପଣଙ୍କ ବାଡ଼ିରେ?
ବିଶ୍ୱ ବଜାରରେ ସବୁଠାରୁ ମହଙ୍ଗା ଓ ଦାମୀ ଆମ୍ବ ଭାବେ ପରିଚିତ ଜାପାନୀ ପ୍ରଜାତିର ମିଆଜାକି ଆମ୍ବକୁ ସେ ସଫଳତାର ସହ ନିଜ ବଗିଚାରେ ଫଳାଇ ପାରିଛନ୍ତି।
ମାଲେସିଆର ନଡ଼ିଆ ଗଛ ବି ଦେଇଛନ୍ତି।
ସୂଚନା ଅନୁଯାୟୀ, ଚାଷୀ ଦେବା ମାଡକାମି ପ୍ରାୟ 4 ବର୍ଷ ପୂର୍ବେ ମାଲକାନଗିରିର ସମାଜସେବୀ ସର୍ବ କୁମାର ବିଷୋୟୀଙ୍କ ଠାରୁ ଏହି ଆମ୍ବ, ନଡ଼ିଆ, ଚେରି ଓ ଆପେଲ ବେକୋଳି ଗଛ ଚାରା ଆଣି ନିଜ ବାଡ଼ିରେ ଲଗାଇଥିଲେ। ଆନ୍ତର୍ଜାତୀୟ ବଜାରରେ ଏହି ମିଆଜାକି ଆମ୍ବ ପ୍ରାୟ 2,50,000ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କିଲୋଗ୍ରାମ ବିକ୍ରି ହୋଇଥିବାର ଜଣାପଡ଼ିଛି।
ଆଚ୍ଛା, ଆମେ ଯିବା ମାଲେସିଆ ନଡ଼ିଆ।
4 ବର୍ଷ ପରେ ଚଳିତ ବର୍ଷ ପ୍ରଥମ ଥର ଗଛରେ ମାତ୍ର 16ଟି ଆମ୍ବ ଫଳିଛି। ଏହି ସ୍ୱତନ୍ତ୍ର ବାଇଗଣୀ ଓ ଲାଲ ମିଶ୍ରିତ ରଙ୍ଗର ଆମ୍ବକୁ 500 ଗ୍ରାମରୁ 1 କିଲୋଗ୍ରାମ ଓଜନ ହେବ।
ଗୋଟେ ଗୋଟେ କେତେ ଓଜନ?
ଏହା ପାଟିକି ଯେମିତି ସୁଆଦିଆ, ସେମିତି ଦେହ ପାଇଁ ବହୁତ ଉପକାରୀ ଓ ନିରୋଗ ମଧ୍ୟ। ଏହି ମୂଲ୍ୟବାନ ଆମ୍ବର ସୁରକ୍ଷା ପାଇଁ ଚାଷୀ ଦେବ ମାଡକାମି ଏହାର ଚାରିପାଖରେ ଶକ୍ତ ବାଡ଼ ବୁଜି ଘେରାଇ ରଖିଛନ୍ତି। କିଏ କାଳେ ଚୋରି କରି ନେବ, ସେହି ଭୟରେ ସେ ରାତି ସାରା ସେଇ ଗଛ ମୂଳେ ଶୋଇ ପହରା ଦେଉଥିବାର ସେ କହିଛନ୍ତି। ପୂର୍ବରୁ କେବଳ ବିଦେଶରେ ସୀମିତ ଥିବା ଏହି ଦୁର୍ମୂଲ୍ୟ ଆମ୍ବକୁ ମାଲକାନଗିରି ଭଳି ଆଦିବାସୀ ଅଞ୍ଚଳରେ ଫଳାଇ ଦେବା ମାଡକାମି ପ୍ରମାଣ କରିଦେଇଛନ୍ତି ଯେ ଉଦ୍ୟମ ଓ ଦୃଢ ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇପାରେ।
ଥଣ୍ଡା ଦିନ ବେଶୀ ହବ। ଆଚ୍ଛା, ଏ ଫଳଟା, ଏଇଟା ଦେଖନ୍ତୁ, ଚେରି କୋଳି କେତେ ସୁନ୍ଦର ଭାବରେ ଅଛି। ଏଇଟା ଯେମିତି ଚେରି କୋଳିଟା, ଏଇଟା ୟାର କେଜି କେତେ ଲେଖା?
ବିକି ନାହିଁ ସାର୍।
ଆଉ ବିକ୍ରି ନାହିଁ ଯେ କେତେ ଅନୁମାନ କେତେ ଥିବ?
ଅନୁମାନ ସେ
ହଁ, ଜାଣିନ, କିନ୍ତୁ ଏଇଟା ବହୁତ ଭଲ ଭଲ କୋଳିଟା। ଦେଖିବା କେମିତି ଲାଗୁଛି। ବଢିଆ ଲାଗୁଛି। ଏଇଟା ପାଟିକି ସ୍ୱାଦ, ଦେହକୁ ହିତ। ଆଉ ଏଇଟା ବହୁତ ଦୁର୍ମୂଲ୍ୟ କୋଳି ଭଳିଆ ଗୋଟେ କୋଳି, ଆଉ ଏଇଟା ନିରୋଗ କୋଳି ମଧ୍ୟ। ଯାଉ, ବହୁତ ଧନ୍ୟବାଦ, ଭଲ ହେଇଛି। ଏ ଆମ୍ବ କ'ଣ, କୋଉ ପ୍ରଜାତିର ଆମ୍ବ?
ମତେ ଯୋଉ ବିଷୟ ସାର୍ ଦେଇଥିଲେ, ସେତେବେଳେ କହିଥିଲେ ଏଇଟା ଜାପାନୀ ଆମ୍ବ।
ଜାପାନୀ ଆମ୍ବ।
ଜାପାନୀ ଆମ୍ବ, ମିଆଜାକି ଏମାନଙ୍କର ନାଁ କହିଥିଲେ।
ହଁ, ମିଆଜାକି ଆମ୍ବ। ଆପଣ ଏଇଟା କେତେ ବର୍ଷ ପରେ ଫଳିଲା?
4 ବର୍ଷ।
4 ବର୍ଷ ପରେ ଫଳିଲା। ଆଚ୍ଛା, ଆପଣ ଏହାର କ'ଣ ଆଇତି କଲେ, କେମିତି କ'ଣ? ଯେମିତି ଅନ୍ୟ ଆମ୍ବ ଗଛ ଯେମିତି ଲଗେଇଛନ୍ତି ସବୁ ଆପଣ, ସେମିତି ଆପଣ କଲେ ନା କେମିତି କ'ଣ ତାକୁ?
ନା, ସିଷ୍ଟମଟା ଖାଲି ଅଳ୍ପ ଟିକେ ଲଗାଇଲା ପାଇଁ ଟିକେ ଚେଞ୍ଜ କରାହେଲା।
ହଁ, ହଁ।
ଗାତ ଖୋଲିଲି।
ହଁ ହଁ
ଗାତରେ ଯୋଉ ପତ୍ର ପକାଇଲି, ପତ୍ର ପକାଇକି ଗାତଟା ପୋଡ଼ିଦେଲି। ଯୋଉ ଉଇ ଉଇ ଖାଇବା।
ହଁ ହଁ ନା, ଆଉ କ'ଣ ଏମିତି ସାର ମସଲା ଅନ୍ୟାନ୍ୟ କିଛି ଏମିତି ଦିଆଗଲା କି?
ଆମର ଯୋଉ ନଡ଼ିଆ ଛଡ଼ାଇଲା ବେଳେ ଚୋପା ବାହାରୁ ନାହିଁ?
ହଁ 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 ହଁ।
ସୋଲ ପତ୍ତା ସେଟା ପିସ୍ ପିସ୍ କଲି।
ହଁ, ତାକୁ ଦେଲେ ନଡ଼ିଆର ଏଟା ଚୋପା ନାଇଁ?
ଚୋପା ଯାକ ପିସ୍ ପିସ୍ କରି ସେ ଗୁଣ୍ଡ କରି ସେଟା ଗଛ ମୂଳରେ।
ଏଟା 4 ବର୍ଷ ପରେ ଫଳିଲା।
ସେଟା ଗୋଟେ ଗଛ।
ଏ ଗୋଟିଏ ଗଛ ନାଇଁ? କେତେଟା ଫଳିଛି?
16ଟା ଅଛି।
16ଟା ଫଳିଛି, ପ୍ରାୟ ଗୋଟେ କେଜି ପାଖାପାଖି ସବୁ ଗୋଟେ ଗୋଟେ ହେଇଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଯୋଉଟା କି ଆମର ଜାପାନ ଦେଶର, ବିଦେଶୀ ଜାପାନର ଯୋଉ ମିଆଜାକି ଆମ୍ବ, ଯୋଉଟା କି ଦୁର୍ମୂଲ୍ୟ, ଯାହାର କେଜି 2 ଲକ୍ଷ ପରେ ହବ କେଜି, ଯାହା ଜଣାପଡ଼େ 2 ଲକ୍ଷ ପରେ କେଜି ୟାର, ଏ ଆମ୍ବ କେଜି 2 ଲକ୍ଷ ପରେ। ଆମର ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ଜଣେ ମାନେ ଆଦିବାସୀ ଭାଇ, କ'ଣ ଆପଣଙ୍କ ନାଁ?
ଦେବା ମାଡକାମି।
ଦେବା ମାଡକାମି, ତମସା ଗ୍ରାମର ଦେବା ମାଡକାମି। ଦେଖନ୍ତୁ କେମିତି ଚାଷ କରିକି ସେ ମିଆଜାକି ଆମ୍ବ କରିଛନ୍ତି, ସୁନ୍ଦର ଭାବରେ ଫଳିଛନ୍ତି। 16ଟି ଆମ୍ବ ଫଳିଛି ପ୍ରଥମ କରିକି ଏ ବର୍ଷ। ଆଉ ଏଇ ଯେଉଁ ଆମ୍ବ ଗୁଡ଼ିକ ହେଇଛି, ଗୋଟେ ଗୋଟେ କେଜି ଲେଖା ହବ। ଆଉ ଏଇଟା ଏକୁ ଦେଖିବା ପାଇଁ ବିଭିନ୍ନ ଜାଗାରୁ ଏଇ ଆମ୍ବକୁ ଦେଖିବା ପାଇଁ ଲୋକମାନେ ଆସୁଛନ୍ତି। ଏଠି ଯେମିତି ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳିଆ ପାଲଟି ଯାଇଛି ଏ ଆମ୍ବ ଗଛ, ମିଆଜାକି ଆମ୍ବ। ଆଉ ଦେଖନ୍ତୁ, ଏସବୁ କେମିତି ତଳକୁ ତଳକୁ ଓହଳିଛି। ଆମର କ୍ୟାମେରା ଭାଇ କହିବି, ଦେଖାଉ ଟିକେ ତଳକୁ ଦେଖାନ୍ତୁ। ଏଇ ଦେଖନ୍ତୁ କେମିତି ଆମ୍ବ ଗୋଟିଏ ଡାଳରୁ ଦେଖନ୍ତୁ ଦୁଇ ତିନିଟା ଲେଖା ଆମ୍ବ ବି ଫଳିଛି। ଏଟା ବହୁତ ଦୁର୍ମୂଲ୍ୟ ଆମ୍ବ, ଏହାର ବହୁତ ମୂଲ୍ୟ, ଯେଉଁଟାକି ଆପଣ ଦେଖନ୍ତୁ, ଗୋଟେ ସାଧାରଣତଃ ଆମ୍ବ କେଜିଟେ ବଡ଼ ଜୋରେ 100, 150, 200 ଥାଏ, କିନ୍ତୁ ୟାର 2 ଲକ୍ଷ ପରେ ୟାର କେଜି। ଆପଣମାନେ ଆମର ଭଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ। ସବସ୍କ୍ରାଇବ୍ ଓ ସେୟାର କରି ଲାଇକ୍, କମେଣ୍ଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।